ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଆଜି ହେଇଗଲାନ, ଆଜି କାଁ ବାର ଗା, ଆଜି ଶୁକ୍ରବାର ହେଇଗଲାନ। ଆଉ ଆଜି ଦେଖୁନ୍ ବୁଧପୁନି ବେଲେ ଆମର୍ ଭାଗବତ ଜନ୍ମ। ଆଉ ଆଜି ସରିଲା, କାଲିଠାରୁ ଦଶହରା ଷ୍ଟାର୍ଟ। ଆଉ 6 ତାରିଖ ତ ଆମର ଆଡ଼େ ପୋଜନ୍ତିଆ କରୁଛନ୍। ତାପରେ 21 ତାରିଖ ଭାଇଜନ୍ତିଆ ବୋଧେ, 22, 21, 22 2 ଦିନ ବୋଲୁଛନ୍। 21 ତାରିଖ ଭାଇଜନ୍ତିଆ କରବେ ଆର୍ 22 ତାରିଖ ଅଷ୍ଟମୀ ବୋଲୁଛନ୍। ଆଉ ଆମର ଯେନ୍ ଦୁର୍ଗା ପୂଜା କମିଟି ବାଲିକର ତାଙ୍କର ସବୁ ଲିଷ୍ଟ ମାନେ ସବୁ ସେ କାର୍ଯ୍ୟକ୍ରମ ସୂଚୀ ଆସିଗଲାନ। ତ ହେଟା ମୁଇଁ ଦେଖୁଥିଲି। ଆଉ ବୋଇଲେ ଅଷ୍ଟମୀ ଦିନେ ନିକେ ସନ୍ଧ୍ୟାରେ ପୁରା ସେ ସନ୍ଧି ପୂଜା ହେଇଯିବା ବେଲେ ନିକେ ହେଦିନେ ଭାଇଜନ୍ତିଆ ହେଥିଲାଗି ନାଇଁ କରନ୍, ଆଘର ଦିନେ କରବେ। ତ ଇହାଦେ ନିକେ ସବୁ କାମ୍ ଧାମ୍ ସରଲାନ, ଆଉ କାମ୍ ତ କରି ନି ଆସବାର୍, ସବୁ କାମ୍ କଲା ବେଲକେ ପୁରା 10 ବାଜି ଯାଉଛେ। ବେଲେ ଆଜି ମୁଇଁ ପୁରା ବହୁତ ଜଲ୍ଦି କାମ୍ ସାରି ଦେଇଛେଁ। 9 ବଜେକେ ଗଧା ଗୁଧି କରିକି କାମ୍ ଧାମ୍ ସାରିକି ପୂଜା ପୂଜି ସବୁ ସରିଯାଇଥିଲାନ। ଇହାଦେ ହେଟା ଭିଡ଼ିଓ ଟିକେ ଏଡ଼ିଟିଂ କଲି, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଇହାଦେ କଥା ହଉଛେଁ। ଆଉ ଆମର୍ ବାବୁର ଡିସଚାର୍ଜ ହେଇଗଲାନ, କାଲି ସନ୍ଧ୍ୟାରେ ହେଟା ବାବୁକେ ଡିସଚାର୍ଜ କରିଦେଲେ। ସେ ତାପରେ ହେନେ ବରଗଡ଼ରେ ଅଛେ, ଆଉ ବରଗଡ଼ରେ ଇହାଦେ ରହେବା 10-15 ଦିନ ସୁଭି, ବେଲେ ମାସେ ପାଖାପାଖି ରହେବା ବେଲେ ଲାଗୁଛେ। ମା ଆଉ ଅମିତ ଅଛନ୍, ବାପା କାଲି ପଲେଇ ଆସଲେ, କାଲି ସନ୍ଧ୍ୟାରେ ହେଟା। ଆଉ ଆଜି ମା ଘରେ ଆସବେ ବୋଧେ, ବେଲେ କାଏଁ ଥିଲେ କି ଦେଖୁନ୍ ଦଶହରା ମାସ ଷ୍ଟାର୍ଟ ହେଇଗଲାନ, ଆମର୍ ପିତୃପକ୍ଷ ଷ୍ଟାର୍ଟ ହେଲାନ, ବେଲେ ବନ୍ଧୁ ଘରେ ନାଇଁ ଖାଏଁ ବୋଲିକିରି ହେଟା କହୁଥିଲା, ହେଲେ ରହିଯିତା 2-3 ଦିନ। ତାପରେ ହେଟା ପିତୃପକ୍ଷ ସବୁ ଇ ଟାଇମ୍ରେ ଆମର୍ ବାଭନ୍ ଖୁଆ ମାନେ ହେସି, ବେଲେ ଆମେ ତ ମଙ୍ଗଳବାର ଦିନେ କର୍ମୁ, ବେଲେ ଏଇନେ ଆମର୍ ଘରେ, ତାପରେ ମା ଘରେ ଆର ଦିନେ କରବେ। ବେଲେ ସୁଭି ତ ଇହାଦେ ଆଉ ବାବୁକେ ଧରିକିରି ଆନା ଜାନା ତ କରି ନାଇଁ ପାରେ, ସେନେ ଅଛେ। ବେଲେ ଇନେ ବାଭନ୍ ଖୁଆ କରି କୁରା ଦେଇକରି ପୋଜନ୍ତିଆ କରିକରି ମା ଆର ଦିନ ଆଡ଼େ ଫେର୍ ଯିବା, ସେନେ ଫେର୍ 2-3 ଦିନ ରହିକରି ଆନା ଜାନା କରିକି ରହେବା ହେନ୍ତା। ବେଲେ ଦେଖୁନ୍, ସେନେ ଯେହେତୁ ସେ ଡକ୍ଟରକେ ଦେଖଉଛୁଁ ବରଗଡ଼ରେ, ଯେନ୍ ବିକାଶରେ ବି ଭଲ୍ ଡକ୍ଟର ଥିଲେ, ଆମର୍ ଦାଦାର୍ ନାଁ ଯାଏସି, ଶତପଥୀ ବୋଲିକିରି ଆମର୍ ଦାଦା ଯେନ୍ ଅଛନ୍, ଯେନ୍ ମାନେ ବରଗଡ଼ର ଥିବେ ଜାନିଥିବେ, ବିକାଶର ଡକ୍ଟର ଭଲ୍ ଡକ୍ଟର ବୋଲିକି କହୁଛନ୍। ଆଉ କିଛି ବି ପ୍ରୋବ୍ଲେମ୍ ନାଇଁ ଥାଏ, ବହୁତ ଭଲ୍ ଥିଲା ବୋଲିକି ଜଲ୍ଦି ଛାଡ଼ିଦେଲେ, ଖାଲି ଇଞ୍ଜେକ୍ସନ୍ ଯାହା ଟ୍ରିଟମେଣ୍ଟ କରବାର ଥିଲା କରିଦେଲେ। ବାକି ଖାସି ଟିକେ ଟିକେ ରହେବା, 15 ଦିନ ବି ଲାଗ୍ବା, 7 ଦିନ ବି ଛାଡ଼ିଯିବା ବୋଲିକିରି କହିଲେ। ବେଲେ ଇହାଦେ ଠିକ୍ ଅଛେ, ଭଲ୍ ଅଛେ। ତାପରେ ସେନେ ରହିବେ ଇହାଦେ ଦଶହରା ମାସଟେ ବେଲେ ଲାଗୁଛେ। ଦେଖୁନ୍ କାଣା ହଉଛେ ଯେ। ତାପରେ ଏଇଟା ତ ଦଶହରା ମାସ ଆସିଲେ ବହୁତ ଖୁସ୍ ଲାଗ୍ସି, ଆଉ ଏଥର ତ ଆମେ ଦୁର୍ଗା ପୂଜାରେ ବସୁଛୁଁ, ଆହୁରି ଖୁସ୍ ଲାଗୁଛେ। ଦେଖୁନ୍ କାଣା ହଉଛେ ଯେ, ଆଜିର୍ କଥା, କାଲିର୍ କଥା ଆଜି ତ ଆମେ କହି ନି ପାରୁଁ, ଆର୍ ସେଟା ତ ଅଛେ ତାଲି ଆର୍ 15-20 ଦିନ, ବେଲେ କାଣା ଭାଗ୍ୟରେ ଅଛେ ଯେ ସେଟା କିଏ ଜାନେ। ଆଉ ଆମର୍ ଭାଗ୍ୟ ତ ନି କହୁନ, ଯେନ୍ତା ପରିସ୍ଥିତି ପଡ଼୍ସି ଆମକୁ ଯେ ନିକେ କହେଲେ ବି ନି ସରେନ। ସମସ୍ତେ ଦୁନିଆରେ ଖୁସ୍ ଅଛନ୍ ବେଲେ ଲାଗ୍ସି, ବାକି ଆମର୍ ଛଡ଼ା। ମତେ ତ ହେନ୍ତା ଲାଗ୍ସି, ଦୁନିଆ ସବୁ ଦୁଃଖ ଭଗବାନ ଆମକୁ ଦେଇଛେ ବୋଲେ ଲାଗ୍ସି। କେବେ ଗୋଟେ ଜୀବନରେ ଶାନ୍ତି ନିନ, ସବୁବେଲେ ଟେନସନ୍, ଟେନସନ୍, ସବୁବେଲେ ଟେନସନ୍ ପୁରା। ତ ଚାଲୁନ୍ ଫିର୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ଦେଖୁନ୍ କେତେ ଭ୍ୟୁଜ୍ କମିଗଲାନ, ସବସ୍କ୍ରାଇବର ମାନେ ବି ଆଉ ନି ବଢ଼ବାର୍ ନ, ବହୁତ କମିଗଲେନ। ତାପରେ ଇହାଦେ ଭଲସେ ଭିଡ଼ିଓ ଟିକେ ବି ଦେଇ ନି ପାରବାର୍ ମୁଇଁ ଘରର୍ ଟେନସନ୍ ଲାଗି। ଦେଖୁଛନ୍ ତ ସବୁ ଚାଲିଛେ ଏନ୍ତା ଏକା। ତ ଚାଲୁନ୍ ମୁଇଁ ତଲକେ ଯାଏସି, ରିସାରା ଉଠିକି ତଲକେ ଗଲାନ, ଆୟୁଷ ଆସିଥିଲେ ନେଇ, ରିସାକେ ନେଇକରି ଗଲେନ ହେଟା। ଆଉ ନିକେ ଆଉ ଗୁଟେ ଗୁଡ୍ ନ୍ୟୁଜ୍ ଅଛେ, ଯେନ୍ଟାକି ଆଉ 2-3 ଦିନ ଯଦି ହେଲା ବୋଇଲେ ମୁଇଁ ଆପଣମାନଙ୍କୁ କହେମି ହେଲା। ମୋର୍ ଲାଗି ତ ବହୁତ ବଡ଼ ଜିନିଷଟେ ରେ ବାବୁ, ପୁରାପୁରି ରିସା ଆଉ ମୋର୍ ମ୍ୟାଟର୍ ଏ ସେଟା। ବାକି ଯେନ୍ ମାନେ ବୁଝବାର୍ କଥା ବୁଝି ବି ଯାଇଥିବେ। ବାକି ସେ ହେଇ ସାରିଲା ପରେ ନିକେ ମୁଇଁ ହିଣ୍ଟସ୍ ଦେମି ଆପଣମାନଙ୍କୁ, ଯେନ୍ଟାକି ଜାନିପାରବେ। ଚିଆଁ ଚିଆଁଟା ବନାଇଛି।
ସେ ଛୋଟ ଛୋଟ ଜିନିଷଟା ଆଣିଛି, ଥରେ ଦେଖା ହ୍ୟାଙ୍ଗିଂ ବାଲା ନା?
ନିଶ୍ଚୟ।
ଦଡ଼ିଟା ହ୍ୟାଙ୍ଗିଂ ବାଲା।
ଗଲା।
ଏଟା ମୁଇଁ ଗମଲା ଅର୍ଡ଼ର କରିଥିଲି, ଆଉ କେଡ଼େ ଚିଆଁ ଚିଆଁ ଗମଲା ମାନେ ଆସିଛେ। ବାକି ହେଟା ଆଉ ନି ଫିରେନ, କେତେ ଫିରଉଥିବେ, ଏଇଟା କରୁଥିବେ ବୋଇଲେ ଛୋଟ ଛୋଟ ଗଛ ମାନେ ଜଗେଇ ହେବା, ଭଲ୍ ଦିଶୁଛେ ଡିଜାଇନ୍ ବାହାରୁ। ଆଉ ଆଜି ରନ୍ଧା ବଢ଼ା ଦେଖୁନ୍, ଆଉ ଏଇଟା ଘାଣ୍ଟ ତରକାରୀ, ଘାଣ୍ଟ ମିକ୍ସ ତରକାରୀ, ଝୁନଗା, ଆଲୁ, ମାଖନ୍, ବାଇଗଣ ସବୁ ଦେଇକରି ଏତେ ଟେଷ୍ଟି ଲାଗୁଥିଲା ଏଇ ତରକାରୀ, ବାପରେ! ଯେତେ ସମସ୍ତେ ଖାଇଛନ୍ ନିକେଁ, ସମସ୍ତେ ତାରିଫ କରିଛନ୍, ବହୁତ ବଢ଼ିଆ ଲାଗୁଥିଲା ବୋଲିକିରି। ଆଉ ଏଇଟା କଡି ଭଜା ପିଠଉ ଦେଇକରି, ଆଉ କଡି ଭଜା ବି ମସ୍ତ ଲାଗୁଥିଲା, ପୁରାପୁରି କଡ଼କଡ଼ା ହେଇକରି ଭାଜିଥିଲି। ଆଉ ଏଇଟା ଦେଖୁନ୍ ଦହି ବୁନ୍ଦି, ଆଉ ଏଇଟା ଦାଏଲ୍ ଯେନ୍ଟାକି ମୁଇଁ ନି ପରଜିଲି ନ, ସରି। ଆଉ ହେଟା କାନ୍ଦୁଲ ଦାଏଲ୍ ଘରଟା ହେଥିଲାଗି ଲାଲ୍ ଦିଶୁଛେ ହେଟା। ଆଉ ପୁରାପୁରି ଖର୍ କରି ଭଜା ହେଇଛେ କିନି ବେଲେ ନିକେ ପୁରା ଭଲ୍ ବି ଟେଷ୍ଟ ବି ନି ଲାଗ୍ବାର୍। ଆଉ ଏଇଟା ଫେର୍ ସନ୍ଧ୍ୟାରେ ଭିଡ଼ିଓ, ଖାନା ପିନା ହେତେବେଲେକି ଆଉ ଭିଡ଼ିଓ ଆଉ ନି ବନାଲିନ। ଆଉ ଏଇଟା ନିକେ ସନ୍ଧ୍ୟାରେ ଏଇଟା ଗଛରେ ଟିକେ ପାଏନ୍ ଦଉଥିଲି। ଆଉ ନିକେ ବାପା ହେଟା ଆସିଛନ୍ ତଲେ, ହେଟା ମାମାଙ୍କର ସାଙ୍ଗେ କଥା ହଉଛନ୍। ଆଉ ବାପାକେ ହେଟା କହିଥିଲି ତୁଳସୀ ଗଛ ଦୁଇଟା ଆନିଦେବାର୍ ଲାଗି। ଆଉ ହେଟା ଗମଲା ମୁଇଁ ରେଡ଼ି କରିଥିଲି ବେଲେ ତୁଳସୀ ଗଛ ଜଗାମି ବୋଲିକିରି। ଆଉ ମୋର୍ ଗଛ ମାନେ ଦେଖୁନ୍, ଜିନିଆ ଫୁଲ୍ କେତେ ମସ୍ତ ଫୁଟୁଛେ। ଜିନିଆ ବୋଧେ, ଜିନିଆ ବୋଲସନ୍ କାଁ ବୋଲସନ୍ ଯେ କିଏ ଜାନେ। ଆଉ ବାପା ଯେତେବେଲେ ବି ଆସବେ ନିକେ, ହେଟା ଆଜି ସେ DAP ସାର୍ ଆନିକରି ଆସିଛନ୍, ସବୁ ଗଛେ ଟିକେ ଟିକେ ଦେଇଦେମି ବୋଲିକିରି। ଆଉ ବାପା ଯେତେବେଲେ ଆସବେ, ସବୁ ଲଟା ଲୁଟି ଯାହା ଗଛେ ଥିସି କିନି ସବୁ ଘିଚି ଘୁଚା ଦେସନ୍। ଆଉ ଏଇଟା ଯେନ୍ ସକାଲେ ଯେନ୍ ଗମଲା ଆସିଥିଲା ଦେଖୁନ୍, ହେଟା ସବୁ କଣା କରିକି ନିକେ ସବୁ ମ୍ୟାଟ୍ ମାନେ ସବୁ ଭରିଦେଲିନ ସାଇଜ୍ ସାଇଜ୍ କରି। ଆଉ ଏଥିରେ ସାନ୍ ସାନ୍ ଗଛ ଯେନ୍ଟା ବି ହଉ ଜଗେଇ ହେବା କି ବଢ଼ିଆ ଦିଶୁଥିଲା, କ୍ୟୁଟ୍ ଦିଶୁଥିଲା। ଗୋଟେ ଭିତରେ ବିନା କଣା କରିକରି ଗୋଟେ ଗମଲାଟେ ଭିତରେ ହେଟା ଲଗେଇଛେଁ, ଯେମିତିକି ମନି ପ୍ଲାଣ୍ଟ ମୋର୍ କିଚେନ୍ରେ ଲଗା ହେଇଛେ, ତ ସେଟା ସେ ଗମଲା ସେନେ ରଖିଛେଁ। ଆଉ ଏଇଟା ବି ପୁରା ବହୁତ ମସ୍ତ ଲାଗୁଥିଲା। ଆଉ ମୋର୍ ସବୁ ଗଛ ଖୁଟ୍ ମାନେ ଦେଖୁନ୍, ଏଇଟା ଏକା ମାଇଣ୍ଡ ଫ୍ରେଶ୍ ଲାଗ୍ସି। ଆଉ ଆସବେ ଟିକେ ବେଲକୋନିରେ ବୁଲବେ, ସବୁ ଗଛ ମାନଙ୍କୁ ଦେଖିବେ ବେଲେ ନିକେ ଟାଇମ୍ ପାସ୍ ବି ହେଇଯାଏସି। ଆଉ ରିସା ଏଇଟା ପାଏନ୍ ଦେମି ଗଛେ ବୋଲୁଥିଲା ହେଟା। ଆଉ ହେଟା ବାପା ତୁଳସୀ ଗଛ ଆନିଥିଲେ ବେଲେ ତୁଳସୀ ଗଛ ନିକେ ଅଛନ୍, ଗୋଟେ ବଡ଼ଟା ଅଛନ୍ ବେଲେ ନିକେ ଗୋଟେ ଗମଲାରେ ଜଗାମି ବେଲେ ନିକେ ଆମର୍ ଯେନ୍ ତଲେ ଯେତେବେଲେ ମନେ କରୁନ୍ ରବିନାରାୟଣ ଏକାଦଶୀ ହେଲା କି ସାବିତ୍ରୀ ବ୍ରତ ଟାଇମ୍ରେ, ଯେନ୍ ଟାଇମ୍ରେ ହେଲେ ବି ନିକେ ଯେନ୍ ପୂଜା କରସୁଁ, ବର ପିପଲ ତ ତଲେ ଅଛନ୍, ଉପରେ ମୁଇଁ ଜଗେଇଥିଲି ହେଟା ଆଉ ଗମଲାରେ। ଆଉ ଏଇଟା ତୁଳସୀ ଗଛଟେ ଗମଲାରେ ଥିଲେ ନିକେ ତଲକେ ନେଇକରି ଆରାମସେ ପୂଜା କରି ହେବା ବୋଲିକିରି ହେଟା ଗଛଟେ ଜଗାମି ବୋଲଛେ। ଆଉ ଆମର୍ ହେନେ ବହୁତ ତୁଳସୀ ଗଛ ହେଇଥିଲା। ଆମର୍ ଇନେ ହେଇଛେ ଯେ ନିକେ ଇନେ କଳା ତୁଳସୀ ନି ହେଇ। ଆଉ ଶ୍ୟାମ ତୁଳସୀ ଆଉ ରାମ ତୁଳସୀ ଦୁଇଟା ବୋଲସନ୍।
ହଳଦୀ ପଡ଼ବ ରେ ମାମା। ସବୁଆଡ଼େ ପାଏନ୍ ପକାଲୁ ନ।
ବେଲେ ନିକେ କଲା ତୁଳସୀ ଟିକେ ବେଶୀ ଭଲ୍ ଲାଗ୍ସି ନା, ସେଥିର୍ ଲାଗି ହେଟା ବାପା ଗଛ ଆନି ଦେଇଛନ୍। ତ ମୁଇଁ ହେ ଲାଲ୍ ଗମଲା ଯେନ୍ ରେଡ଼ି କରିଛେଁ, ହେଥି ମୁଇଁ ହେଟା ଗଛ ଜଗାମି।
ଚାବୁ ମଶା ଚାବୁ। କେନେ ପାନି ଦେବୁ? ଇ ଗଛ ଦେଇଦେ, ଗୋଲାପ ଗଛ ଦେଇଦେ, ଦେ ଦେ।
ବଞ୍ଚିଲା ନା ତୋର ଗଛ।
ହଏ, ହେଟା ଆଉ ନି ମରେନ। ହେଟା ମୁଁ ସେ ଯେନ୍ ସେ ଦହି ପାନି ଦେଇକି ଦେଇଦେଲି କେଁ, ହେଥିଲାଗି ବଞ୍ଚିଗଲା।
ହଁ।
ଭଲ୍ ଭାର ପିକଉଛି, ହେ ବଢ଼ିଆ କାମ ଦଉଛି।
ଓ।
ମଶା ଚାବୁଛି ହାଉ କାଣା? ପାନି ପଡୁଛି ଦେଖିକରି ଢୋ କରବୁ ନ।
ଖାଲି ପାଣି ଦଉଛୁ ଦାଦା।
ହେମାନ।
ପକେଇ ଦଉଛୁ ସବୁ ପାଣି।
ଏଇଟା ବାପା ଆସିଥିଲେ ଯେ ନିକେ ହେଟା ଇଶା ଘିନେଇ କରିଥିଲା ଦୁଇ ଲୋକର୍ ଲାଗି। ହେଟା କୁରକୁରେ, ଲେସ୍ ଆଉ ରିସାର ଲାଗି ଫ୍ରୁଟି ଆଉ ତାର୍ ଲାଗି ହେଟା ଥମ୍ସଅପ୍ ଆନି ଦେଇଛନ୍। ଆଉ ମୋର୍ ବାପା ଆସିଲେ ନିକେ ସେ ଅର୍ଡ଼ର କରବା ଇଶା, ଆଉ ତାର୍ ଲାଗି ହେଟା ଘିନି ଘୁନା କରି ହେଟା ଆନିକରି ଦେଲେ ହେଟା। ଆଉ ଇଶା ଯାଇଛେ, ଟ୍ୟୁସନ୍ ଯାଇଛେ, ସେ 7:30 ବଜେ ଆସ୍ବା। ଆଉ ଏଇଟା ଦେଖୁନ୍ ମୋର୍ ଶାଢ଼ୀ ପଟା ଏଇଟା ଯେନ୍ଟା ମୁଇଁ ଆପଣମାନଙ୍କୁ ଦେଖେଇ ବି ଥିଲି। ତ ଏଇଟା ମୁଇଁ ପଜୁନ୍ତିଆ ଆସୁଛେ, ବ୍ଲାଉଜ୍ ନି ସିଲାବାର୍ ତାଲି, ତ ଏଇଟା ବ୍ଲାଉଜ୍ ସିଲାମି ବୋଲିକିରି ଏଇଟା ସବୁ ବାହାର କରିଛେଁ। ଆଉ ଇହାଦେ ଯିମି ଆଉ ଦେଇଦେମି। ପଜୁନ୍ତିଆ ତ ଆମର ଏଇଟା 6 ତାରିଖ କରୁଛନ୍, ଅଧା ଲୋକ 7 ବୋଲୁଛନ୍, କେନ୍ତା କରବେ ଯେ କିଏ ଜାନେ। ଆଉ ଦେଖୁନ୍ 7:15 ହେଇଗଲାନ, ଆମର ରନ୍ଧାବଢ଼ା ଟାଇମ୍ ହେଇଗଲାନ।
ଏଇଟା ନିକେ
ତାପରେ ମା ଏଇଟା ବୋଇଲେ ମୁଇଁ ବସିଛେନ୍ ତ ଆନ ଅଟା କେଲେ ଦେମି ବୋଇଲେ। ତ ଏଇଟା ମା ଏଇଟା ଅଟା କେଲେ ଦଉଛନ୍ ବେଲେ ଅଧା ଅଧା ରଖିଥିମୁ ହେଟା ପୂଜା ପାଠ ଲାଗି, ଅଧା ବସ୍ତାରେ ଥିସି ଆଉ ଅଧା ହେଟା ଯେତେ ଦରକାର ସେଟା କାଟ୍ସୁଁ। ଆଉ ଏଇଟା ବେଲେ ନିଜେ ପିସାଲାଟା ସରବତି ଗହମକେ ଆମେ ନିଜେ ହେଟା ପିସେଇ କରି ଖାଏସୁଁ ବେଲେ ଟିକେ କେଲାବାକେ ପଡ଼୍ସି, ଟିକେ ଖଦଡ଼ା ବି ବାହାରସି ଯେ।
ଏଇନା ପାଟନାଗଡ଼େ।
ଆଉ ଏଇଟା ରନ୍ଧାବଢ଼ା ଟାଇମ୍। ତ ଇହାଦେ ଏଇଟା ଫୁଲକୋବି ଆଲୁ
ହୁଁ।
ତରକାରୀ ପୁରା ମାଂସ ଭଳିଆ ତରକାରୀ କରମି।
କେନ ଫେର୍ ସେ ମୂଷା ମୁଷି ଖାଇଦେସି କାଇଁ, ରଖିଛ କିନି ଭଲସେ?
ଆଉ ସକାଳର ଭାତ ନିକେ ଇଶାର ବାପା ନି ଖାଇଥାଇ, ସେମାନେ ନିକେ ଦୁଇ ବାପ ଝିଅ ନିକେ ମାନେ ବ୍ରେଡ଼୍ ଆଉ ବଟର୍ ଖାଇଲେ, ଇଶା ଆଉ ତାର ବାପା କରି। ବେଲେ ଦୁଇ ଲୋକର ଭାତ ହେଟା ଥିଲା ଯେ ଇହାଦେ ନିକେ ହେଟା ଗରମ କରିଦେଲେ ନିକେ ତରକାରୀ, ଭାତ, ପାତଲଘଣ୍ଟା ପୋଡ଼ାପୋଡ଼ି କର୍ମା ବୋଲୁଛନ୍ ନାନୀ।
କାଁ କରବ ବୋଲ?
ବେଲେ ଭାତ ଭୁତି ସମସ୍ତେ ଖାଇଦେଲେ ସରିଯିବା, ଅଧା ତିଆ ରୁଟି କରିକରି। ଏଇଟା ଦେଖୁନ୍, ଏଇଟା ତରକାରୀ ହେଇଗଲାନ, ପୁରାପୁରି ମାଂସ ଭଳିଆ ଦିଶୁଛେ, ଫୁଲକୋବି ଆଲୁ ତରକାରୀ ଆଉ ପାତଲଘଣ୍ଟା ଭଜା, ଆଉ କିଛି ନାଇଁ। ଆଉ ତାପରେ ଏଇ ଭାତ, ଗରମ ଗରମ ଭାତ। ଆଉ ଏଇଟା ରାତିର ଖାନା ଏଇଟା ଅଛି ଆମର। ଆଉ ସକାଳର ଦାଏଲ୍ ବି ଥିଲା, ଦାଏଲ୍ ବି ଗରମ କରିଦେମୁ। ତ ଏଇଟା ଏକା ଥିଲା ଆଜିର ଭିଡ଼ିଓ। କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିବେ, ଭଲ ଲାଗଲା ଲାଇକ୍ ଟିକେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି।